ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ମଧ୍ୟ ମନୁଷ୍ୟ ପାଇଁ ଭଲ ନିଦ୍ରାର କେତେ ଆବଶ୍ୟକତା ରହିଛି। କେବେ କେବେ ଆପଣମାନେ ଅନୁଭବ କରିଥିବେ, ଯେଉଁ ରାତିରେ ଆପଣଙ୍କୁ ଠିକ୍ ଭାବରେ ନିଦ ହେଇପାରୁନାହିଁ, ତାହେଲେ ତା ପର ଦିନ ଆପଣଙ୍କର କେତେ କଷ୍ଟରେ ଅତିବାହିତ ହେଇଥାଏ। ଯଦି କୌଣସି ବ୍ୟକ୍ତି ଲଗାତାର ଭାବରେ ଗୋଟିଏ ମାସ ପର୍ଯ୍ୟନ୍ତ ଠିକ୍ ଭାବରେ ଶୋଇପାରେ ନାହିଁ, ତାହେଲେ ସେ ବହୁତ ଶୀଘ୍ର କୌଣସି ଏକ ବଡ଼ ରୋଗରେ ପୀଡ଼ିତ ହେଇଥାଏ। ଏହି ପ୍ରକାରର ସମସ୍ତ ଅସୁବିଧାରୁ ବଞ୍ଚିବା ପାଇଁ ଆଜି ଆମେ ଆପଣଙ୍କୁ ହିନ୍ଦୁ ପୁରାଣରେ ବର୍ଣ୍ଣିତ କିଛି ଏମିତି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଜଣାଇବୁ, ଯାହାକୁ ଆପଣେଇକି ଆପଣମାନେ ଭଲ ନିଦ ପାଇପାରିବେ। ଆମର ବୈଦିକ ଋଷିମୁନିମାନେ ଉର୍ଜା ଉପରେ ବହୁତ ଗହନ ଅଧ୍ୟୟନମାନ କରିଛନ୍ତି। ଏହାର ଆଧାର ଉପରେ ସେମାନେ କହିଥିଲେ, ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ଉର୍ଜାମାନ ବିଦ୍ୟମାନ ଅଟେ। ଯେମିତିକି ଶ୍ମଶାନରେ ନକାରାତ୍ମକ ଉର୍ଜା ବିଦ୍ୟମାନ ଅଟେ, ଠିକ୍ ସେହିପରି ଦେବାଳୟ ଏବଂ ମନ୍ଦିରମାନଙ୍କରେ ଉର୍ଜା ଅତ୍ୟନ୍ତ ସକାରାତ୍ମକ ଅଟେ। ସମ୍ଭବତଃ ଏହି କାରଣବଶତଃ ମନୁସ୍ମୃତିରେ କୁହାଯାଇଛି କି କୌଣସି ମଧ୍ୟ ମନୁଷ୍ୟକୁ ମନ୍ଦିର କିମ୍ବା ଶ୍ମଶାନ ଭଳି ସ୍ଥାନମାନଙ୍କରେ କେବେ ବି ଶୋଇବା ଉଚିତ ନୁହଁ। ମନୁସ୍ମୃତିରେ ଏକଥା ମଧ୍ୟ କୁହାଯାଇଛି, ଆମକୁ କେବେ ମଧ୍ୟ ପୂରାପୂରି ଶୂନଶାନ, ନିର୍ଜନ ବା ଅନ୍ଧକାର ସ୍ଥାନ ବା କକ୍ଷରେ ଶୋଇବା ଉଚିତ ନୁହଁ। ଏହି କଥା ପ୍ରାୟ ସତ୍ୟ ମଧ୍ୟ ଅଟେ। କାରଣ ଦେଖିବାକୁ ଗଲେ ଭୂତ ପ୍ରେତ ଭଳି ଯେତିକି ନକାରାତ୍ମକ ଶକ୍ତିମାନ ଅଛନ୍ତି, ସେମାନେ ଅଧିକାଂଶ ଅନ୍ଧକାର ଜାଗା ଅଥବା ନିର୍ଜନ ସ୍ଥାନମାନ ଖୋଜିଥାନ୍ତି। ଏହାଦ୍ୱାରା ଯଦି କେହି ତାଙ୍କ କବଳକୁ ଆସିଯାଏ, ତାହେଲେ ସେମାନେ ସହଜରେ ତାକୁ ନିଜର ଶିକାର କରିନେଇଥାନ୍ତି। ଏମିତି ବି ହୋଇପାରେ, ଅସୁବିଧା ବଶତଃ ଯଦି ଆପଣଙ୍କୁ କୌଣସି ଏମିତି ଶୂନଶାନ ସ୍ଥାନରେ ରାତି ଅତିବାହିତ କରିବାକୁ ପଡ଼େ, ତାହେଲେ ଭଲ ହେବ ଏଥିପାଇଁ ଆପଣଙ୍କୁ ସେହି ସ୍ଥାନରେ ଆଲୋକର କିଛିଟା ପ୍ରବନ୍ଧ କରିନେବା ଉଚିତ। କମ୍ ସେ କମ୍ ଗୋଟିଏ ଛୋଟ ଲାଇଟ୍ ବା ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ତାହାଦ୍ୱାରା କୌଣସି ନକାରାତ୍ମକ ଉର୍ଜା ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଏହି ପ୍ରକାରରେ ଯଦି ବାସ୍ତୁଶାସ୍ତ୍ରର କଥା ଆମେ ହେବା, ତାହେଲେ ଏଥିରେ ଦିଗ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି କି ମନୁଷ୍ୟକୁ କୌଣସି ଦିଗରେ ବସିକି କ'ଣ କରିବା ଉଚିତ ବା କ'ଣ କରିବା ଉଚିତ ନୁହଁ। ଏହି କ୍ରମରେ ଏହି ଶାସ୍ତ୍ର ଆମକୁ ଏକଥା ମଧ୍ୟ କହିଛି କି ମନୁଷ୍ୟକୁ କେଉଁ ଦିଗକୁ ମୁଣ୍ଡ କରିକି ଶୋଇବା ଉଚିତ ଆଉ କେଉଁ ଦିଗକୁ ନୁହଁ। ହିନ୍ଦୁ ଶାସ୍ତ୍ରରେ ଦକ୍ଷିଣ ଦିଗକୁ ଯମଙ୍କର ଦିଗ ବୋଲି କୁହାଯାଏ। କୁହାଯାଏ, ଯେତେବେଳେ କୌଣସି ପ୍ରାଣୀ ଶରୀର ତ୍ୟାଗ କରିବାର ଥାଏ ବା ତ୍ୟାଗ କରିସାରିଥାଏ, ସେତେବେଳେ ତାର ପାଦ ଦକ୍ଷିଣ ଦିଗକୁ କରି, ଅର୍ଥାତ୍ ତାର ମୁଣ୍ଡକୁ ଉତ୍ତର ଦିଗକୁ କରିକି ଶୁଆଇ ଦିଆଯାଏ। ଏହା ଏଥିପାଇଁ ଅଟେ କି ଉତ୍ତର ଦିଗରେ ଚୁମ୍ବକୀୟ ଶକ୍ତିମାନ ରହିଅଛି, ଯାହାକି ମନୁଷ୍ୟର ରକ୍ତରେ ଉପସ୍ଥିତ ଲୌହ ତତ୍ତ୍ୱକୁ ଅତି ସହଜରେ ନିଜ ଆଡ଼କୁ ଆକର୍ଷିତ କରିଥାଏ। କୌଣସି ମରିବାକୁ ଥିବା ବ୍ୟକ୍ତି କିମ୍ବା ଏମିତି ବ୍ୟକ୍ତି ଯିଏ ଯଥାଶୀଘ୍ର ନିଜର ପ୍ରାଣ ତ୍ୟାଗ କରିବାର ଥିବ, ତାର ମୁଣ୍ଡକୁ ଉତ୍ତର ଦିଗରେ ରଖାଯାଏ। ଉତ୍ତର ଦିଗରେ ଚୁମ୍ବକୀୟ ଆକର୍ଷଣ କାରଣରୁ ତାର ପ୍ରାଣ ତାର ମୁଣ୍ଡ ବାଟ ଦେଇକି ବାହାରିଯାଏ ଏବଂ ତାକୁ ତାର ପ୍ରାଣ ତ୍ୟାଗ କରିବାରେ କୌଣସି ପ୍ରକାର କଷ୍ଟ ହୁଏ ନାହିଁ। ଏହାର ଠିକ୍ ବିପରୀତ, ଯଦି ଜୀବିତ ବ୍ୟକ୍ତି ଏହି ଦିଗ ଆଡ଼କୁ ମୁଣ୍ଡ କରି ଶୋଇଥାଏ, ତାହେଲେ ଏହାଦ୍ୱାରା ତାର ସ୍ୱାସ୍ଥ୍ୟ ପ୍ରତି ବିପରୀତ ପ୍ରଭାବ ପଡ଼ିଥାଏ। ସେ ମାନସିକ ଅଶାନ୍ତି, ଅନିଦ୍ରା, ବିଭିନ୍ନ ପ୍ରକାରର ରୋଗ ତଥା ଖରାପ ଖରାପ ସ୍ୱପ୍ନର ଶିକାର ହେଇଥାଏ। ଅର୍ଥାତ୍ ସେହି ବ୍ୟକ୍ତିକୁ ତୁରନ୍ତ ଏହି ଦିଗକୁ ପରିବର୍ତ୍ତନ କରିଦେବା ଉଚିତ। ଯଦି ଏହା କାହା ପାଇଁ ସମ୍ଭବ ଅଟେ, ତାହେଲେ ପୂର୍ବ ଦିଗକୁ ମୁଣ୍ଡ କରିକି ସେ ଶୋଇପାରିବେ, କାରଣ ଏହି ଦିଗରେ ପ୍ରକୃତିର ଗୁରୁତ୍ୱାକର୍ଷଣ ସବୁଠାରୁ କମ୍ ଅଟେ।
ଏହା ବ୍ୟତୀତ ସୂର୍ଯ୍ୟ ନାରାୟଣ ମଧ୍ୟ ପୂର୍ବ ଦିଗରୁ ହିଁ ଉଦୟ ହେଇଥାନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ସନାତନ ଧର୍ମରେ ସୂର୍ଯ୍ୟଙ୍କୁ ଜୀବନ ଦେବତା ବା ଜୀବନଦାତା ବୋଲି କୁହାଯାଏ। ବିଶେଷ କରି ବିଦ୍ୟାର୍ଥୀମାନଙ୍କୁ ଏହି ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ତାହାଦ୍ୱାରା ସେମାନଙ୍କର ବୁଦ୍ଧି ତୀକ୍ଷ୍ଣ ଏବଂ ବିଚାର ଭଲ ହେବ। କିନ୍ତୁ ହଁ, କୌଣସି ମଧ୍ୟ ମନୁଷ୍ୟକୁ ଭୁଲ କରିକି ପଶ୍ଚିମ ଆଡ଼କୁ ମୁଣ୍ଡ ଆଉ ପୂର୍ବ ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହଁ, କାରଣ ଏହି ଦିଗରେ ସୂର୍ଯ୍ୟ ତଥା ଅନ୍ୟ ଦେବତାମାନେ ବାସ କରନ୍ତି। ଯଦି କୌଣସି ମନୁଷ୍ୟ ଏଭଳି କରିଥାଏ, ତାହେଲେ ଦେବତାମାନେ ତାଙ୍କ ଉପରେ କୋପିତ ହେଇଯାଇଥାନ୍ତି। ଏହାଦ୍ୱାରା ମନୁଷ୍ୟକୁ ପାପ ଲାଗିଥାଏ। ଯଦି ଏମିତି କରିବା କାହା ପାଇଁ ସମ୍ଭବପର ଅଟେ ନାହିଁ, ତାହେଲେ ସେ ଉତ୍ତର ଏବଂ ପଶ୍ଚିମ ଦିଗକୁ ଛାଡ଼ି ଅନ୍ୟ କୌଣସି ଦିଗରେ ମଧ୍ୟ ଶୋଇପାରିବେ। ଏହି ପ୍ରକାରରେ ହିନ୍ଦୁ ଧର୍ମରେ କୌଣସି କାର୍ଯ୍ୟ କରିବା ପାଇଁ ଉଚିତ ସମୟ ନିର୍ଦ୍ଧାରଣ କରାଯାଇଥାଏ। ଏହି ସିଦ୍ଧାନ୍ତ ଆମର ଶୋଇବା ସମୟରେ ମଧ୍ୟ ଲାଗୁ ଅଟେ। ଏହା ଅନୁସାରେ ଶାସ୍ତ୍ରରେ କୁହାଯାଇଛି କି ସୂର୍ଯ୍ୟାସ୍ତର ଏକ ପ୍ରହର ଅର୍ଥାତ୍ 3 ଘଣ୍ଟା ପରେ ହିଁ ଶୋଇବା ଉଚିତ, ଯାହାକି ରାତିର 9ଟା ବାଜିବାର ସମୟ ଅଟେ। ଏହା ଯଦି ଶୋଇବାର ଉଚିତ ସମୟ ଅଟେ, ତାହେଲେ ଉଠିବାର ମଧ୍ୟ ଉଚିତ ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ସେହି ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ, ଯାହା ସକାଳ 4:30ରୁ ଆରମ୍ଭ କରି 5ଟା 15 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 45 ମିନିଟ୍ର ଅଟେ। ଅର୍ଥାତ୍ ଯେଉଁ ମନୁଷ୍ୟ ସକାଳେ ଏହି ସମୟରେ ଉଠି ଯାଇଥାଏ, ତାର ଆୟୁଷ୍ୟ, ବୁଦ୍ଧି, ବଳ ଏବଂ ଭାଗ୍ୟରେ ଉଦୟମାନ ହେଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଏଥିପାଇଁ ଆବଶ୍ୟକ ଅଟେ, କାରଣ ଆମକୁ ଆମର ପିତୃପୁରୁଷ ଅଥବା ଦେବତାଗଣ ସକାଳ 5ଟାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ସ୍ୱପ୍ନ ମାଧ୍ୟମରେ ଭବିଷ୍ୟତରେ ହେବାକୁ ଥିବା ଭଲ ମନ୍ଦ ଘଟଣାମାନ ଦେଖାଇଥାନ୍ତି, ଯାହାଦ୍ୱାରା ଅଧିକାଂଶତଃ ଆମେ ସାଧାରଣତଃ ଟିକେ ବିଚଳିତ ମଧ୍ୟ ହେଇଯାଆନ୍ତି। କିନ୍ତୁ ଏମିତିରେ ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା, ତାହେଲେ ସହଜରେ ଆମେ ଏହି ପ୍ରକାରର ସବୁ ସମସ୍ୟାରୁ ମୁକ୍ତି ପାଇଯିବା। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଛୋଟ ପିଲା ଏବଂ ଗମ୍ଭୀର ରୋଗୀମାନଙ୍କୁ ଛାଡ଼ି କୌଣସି ମଧ୍ୟ ମନୁଷ୍ୟ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଦିନ ସମୟରେ କେବେ ମଧ୍ୟ ଶୋଇବା ଉଚିତ ନୁହଁ। କିନ୍ତୁ ପୁଣି ଯଦି କୌଣସି ମନୁଷ୍ୟ ଏପରି କରିଥାଏ, ଏହାଦ୍ୱାରା ତାକୁ ରୋଗ ତଥା ଦାରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ଜ୍ୟେଷ୍ଠ ମାସ ଅର୍ଥାତ୍ ଇଂରେଜୀରେ ମେ ଓ ଜୁନ୍ ମାସ ଦ୍ୱିପହରରେ ପ୍ରାୟତଃ 48 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଟିକେ ବିଶ୍ରାମ ନେଇପାରିବା। ଉପରୋକ୍ତ ସବୁ କଥା ବ୍ୟତୀତ ଶାସ୍ତ୍ରରେ ଶୟନ ସମ୍ବନ୍ଧୀୟ କିଛି ଛୋଟ ଛୋଟ ନିୟମମାନ ବର୍ଣ୍ଣନା କରାଯାଇଛି, ଯେମିତିକି କୌଣସି ମନୁଷ୍ୟକୁ ଓଦା ପାଦରେ ଶୋଇବା ଉଚିତ ନୁହଁ। ଅଧିକାଂଶ ସମୟ ବାମକଡ଼ ମାଡ଼ିକି ଶୋଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ନିଦ ମଧ୍ୟ ଭଲ ଆସିଥାଏ। ଏହା ବ୍ୟତୀତ ବହୁତ ଲୋକଙ୍କର ଏପରି ଅଭ୍ୟାସ ରହିଥାଏ କି ସେମାନେ ଶୋଇବା ପୂର୍ବରୁ କିଛି ବି ଖାଇଥାନ୍ତି ଆଉ କିଛି ବି ପିଇଥାନ୍ତି, ଯାହାଦ୍ୱାରା ତାଙ୍କର ପାଟି ଅପରିଷ୍କାର ହେଇଯାଇଥାଏ। ଏମିତିରେ ଏହା ଜରୁରୀ ଅଟେ, ଏମିତି ଲୋକମାନଙ୍କୁ ଶୋଇବା ପୂର୍ବରୁ ନିଜର ମୁହଁକୁ ଭଲ ଭାବରେ ଧୋଇ ନେବା ଉଚିତ। ତା ସହିତ ଭଙ୍ଗା ଖଟ, ଅପରିଷ୍କାର ବିଛଣା ଏବଂ ମଥାରେ ତିଳକ ଲଗାଇ କେବେ ବି ଶୋଇବା ଉଚିତ ନୁହଁ। କେତେ ଲୋକଙ୍କୁ ଅଥବା ଛୋଟ ପିଲାମାନଙ୍କୁ ବହୁତ ହି ଖରାପ ସ୍ୱପ୍ନ ଆସିଥାଏ। ଏଥିପାଇଁ ଏକ ଛୋଟ ଉପାୟ ଆପଣମାନେ କରିପାରିବେ। ଆପଣଙ୍କୁ ଏକଥା କରିବାକୁ ପଡ଼ିବ କି ଶୋଇବା ପୂର୍ବରୁ ବିଛଣା ଉପରେ ବସି ଶାନ୍ତ ମନରେ ଗୋଟିଏ ଢୋକ ପାଣି ପିଇବେ। ଏହାପରେ ମନେ ମନେ ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ତକିଆ ତଳେ ଏକ ଧାର ବସ୍ତୁ ଯେମିତିକି ଛୁରୀକୁ ରଖିଦିଅନ୍ତୁ। ଏହି ଛୋଟ ଉପାୟ ଆପଣଙ୍କୁ ଖରାପ ସ୍ୱପ୍ନରୁ ବଞ୍ଚାଇବ ଏବଂ ଆପଣମାନେ ଗଭୀର ନିଦ୍ରାରେ ଶୋଇପାରିବେ। ଦର୍ଶକ ବନ୍ଧୁ, ଆଜିକାଲିର ଲୋକମାନେ ଏକ ନୂଆ ଅଭ୍ୟାସ କରିସାରିଲେଣି। ସେମାନେ ପୁରାପୁରି ନିବସ୍ତ୍ର ହେଇକି ଶୋଉଛନ୍ତି। ଏହି ଲୋକମାନଙ୍କ ମତରେ ଏହାଦ୍ୱାରା ସେମାନଙ୍କୁ ଭଲ ନିଦ ହେଉଛି। ଏହି ଅଭ୍ୟାସ ତାଙ୍କୁ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଆପଣମାନଙ୍କୁ ଜଣାଇ ଦେଉଛୁ କି ଆମର ହିନ୍ଦୁ ଧର୍ମରେ ଏହି ପ୍ରକାରର ଶୟନକୁ ପୁରାପୁରି ମନା କରାଯାଇଛି। ବିଶେଷ କରି ଗୌତମ ଧର୍ମର ସୂତ୍ର ଅନୁସାରେ ଏଥିରେ କୁହାଯାଇଛି କି କୌଣସି ମଧ୍ୟ ମନୁଷ୍ୟକୁ, ସେ ସ୍ତ୍ରୀ ହେଉଥାଉ କିମ୍ବା ପୁରୁଷ, ପୁରା ନଗ୍ନ ହେଇ ଶୋଇବା ଆଦୌ ଉଚିତ ନୁହଁ। ଏହା ଥିଲା ଶୟନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହା ସହିତ ଆମର ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।